Subscribe now, press the bell icon. Maitri Chhanda Samal ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଖରାବେଳେ ଭାତ ନ ଖାଇକି ଏଠି ବସିକି ଏଇ ଅଜା ଘରେ ଚାଲିଛି। ସେ ପୁଣି ଚିଜ୍ କ'ଣ ପାଇଁ ଆଣିଲୁ? ସେ କ'ଣ ଲାଗିବ?
ଖାଇଦେ, ତାର ଖାଇବ ପୁଣି କାହିଁକି?
ମାମୁଁ ଥିଲେ ମସ୍ତ କରେ। ତମର ଏତେ କମ୍ପ୍ଲେନ୍ କାହିଁକି? ହଁ, କାହିଁକି ଏତେ କମ୍ପ୍ଲେନ୍ କାହିଁକି ତମକୁ?
ପ୍ଲିଜ ପ୍ଲିଜ ପକାଉନି।
ଖାନି, ପଳା।
ନା, ପ୍ଲିଜ ପ୍ଲିଜ।
କାହିଁକି?
ଭଲ ଲାଗେ କି?
ମାମା।
କ'ଣ?
ପିଲାଟାକୁ ବାହାରକୁ ନେଇକି ଯା। ମୋର ଇଏ ରେସିପି ଭିତରେ ଉଙ୍ଗୁଲି ପକଉଛି, ଉଠିକି ନେଇ ଯା ଏଠୁ।
କି ରେସିପି ବନଉଛୁ? ମ୍ୟାଗି ପା କରୁଛୁ, କି ରେସିପି? କଖାରୁ ତରକାରୀ କରୁଛୁ?
ଚିଜ୍ ପକାଇବେ, କେମିତି ଲାଗିବ ତାକୁ?
ଯା, ସସ୍ ଆଣିକି ଆ।
ଏଇଗୁଡ଼ାକ ଖାଇବ? ରୁଟି ଭାତ ଏଗୁଡ଼ାକ ଖିଆ ହବନି। ଏଇ ରୁଟି କରିଦେଇଥାନ୍ତି, ରାତିରେ ଖାଇଥାନ୍ତ।
କିଛି ଦରକାର ନାହିଁ, ଥାଉ, ଚୁପଚାପ ରହ। ଏତିକି ଖାଲି ସାଧା ମ୍ୟାଗି।
ହେଇ ହେଇ, କ'ଣ କରୁଛି ଦେଖୁନା ହେଇ।
ହେଇଗଲା ତମର?
ଖରାବେଳେ ଖାଇବନି ଭାତ ହେଇ।
ତମ ପାଇଁ ବନେଇବି ଆଉ ତ କହୁଛ।
ସେ ନିଜେ ଘରେ କରେ, ଏଇଠି ବସିକି ବି କରୁଛି, ଏଇଠି ବସିକି ତାମସା କରୁଛି। ଚାଲ, ମୁଁ ଫଳ ଦଉଛି କାଟିକି। ଚାଲ ଚାଲ, ଫଳ ତମ ପାଇଁ କାଟିକି। ଆଉ ଗୋଟେ ସସ୍ ଧରି ଚାଲ, ସେ ଭାଙ୍ଗିବ ସସ୍।
ଦଉଛି ଦଉଛି।
ତୁ ଏଇଟା କାହିଁ ଆଣିଲୁ?
ତମ ପା କହିଲ।
ରଖି, ସେଇଟା ସୋୟା ସସ୍। ର ର, ଏଇଟା ସୋୟା ସସ୍। ର ର ର, ଟିକେ ପକେଇଦେବ।
ମତେ ଚିଲି ସସ୍ ଲାଗେ, ଖାଉ।
ନା ନା ନା, ଦେ ଏଇଠି।
ସେ ଚିଲି ଟିକେ ପକା, ସେ ଖାଇବ ବା।
ଖାଉ ମଧୁ।
ସେ ଖାଇବ, ତାକୁ ରାଗ ଲାଗିବନି?
ଦେ।
ଟିକେ ପକେଇବ କହୁଥିଲି।
ତା ଦେହରେ ସେ ଚିଜ୍ କ'ଣ ଲାଗିବ?
ଖାଇଲେ ଖାଇବ, ନହେଲେ
କେମିତି କେମିତି ଲାଗୁଛି।
ଯାହାକୁ ଖାଇବା ନାହିଁ ଏଠି ଉଠାକୁ ପଳାଅ ଚୁପଚାପ, ମୋ ସହିତ ଲାଗିବ। ଆଉ ଗୋଟେ ବାହାର କରିକି ଦେ ଏଇଠି ତ।
ସେତିକି ସେତିକି ସେତିକି।
ଖାଲି ସେ ମ୍ୟାଗି ଖାଉଥା, ମ୍ୟାଗି ଭଳିଆ ହ ଫୁଲ। ନା, ମ୍ୟାଗି ଖାଇକି ମ୍ୟାଗି ଭଳିଆ ହବ।
ମୁଁ ପତଳା ଅଛି, ତମ ତମ ବଡ଼ ପୁଅ ଯେ ମ୍ୟାଗି ଖାଇନି, ତାଠୁ ତ ବେଶୀ ପତଳା ଅଛି। ଚିଜ ଆଣିକି ଯା ଗୋଟେ। ମୋ ପାଇଁ ବି ଟିକେ ଚା ବସେଇଦବ।
ଚୁପ୍ ରହ।
ପ୍ଲିଜ।
ଏଠି କୋଉଠି କରୁଛୁ କହ ମ୍ୟାଗିଟା? କାହା ଘରକୁ ଆଇଛୁ? କାହା ଘରକୁ ଆସିଛୁ କହୁନୁ?
ଏଇଟା ମୋ farm house.
Farm house, farm house. ଏଇଟା ଏମିତି କର ନା, ହଠାତ୍ ତୁ ବାଲାନ୍ସ କରିପାରିବୁନି ବା। ତାକୁ କପଡ଼ାରେ ଧ। ତୁ ଏଠି ପୁଣି ଷ୍ଟାଇଲ୍ ମାରିକି ବସିଛୁ। ଆରେ ନଉଟି ପଡ଼ିବ, ଏଇଟା କଡ଼ରେ ଅଛି ବା। ଖେଳେ ନା, ଖାଇବା ଜିନିଷରେ ଖେଳନ୍ତିନି।
ହେଭିଟା।
ହେଭି ହେଲେ କ'ଣ ହେଇଗଲା? ସୋୟା ସସ୍ ଆଣିଲା, ସୋୟା ସସ୍।
ଜଣା ନାହିଁ କ'ଣ ଲାଗିବ, ଫାର୍ଷ୍ଟ ଟାଇମ୍ ପକଉଛି ନିଜେ।
ପକାନା, ସୋୟା ସସ୍ ପକାନ୍ତିନି, ଚିଲି ସସ୍, ଟମାଟୋ ସସ୍ ପକାନ୍ତି।
ଛି ଛି।
ସୋୟା ସସ୍ ପକାନ୍ତିନି ରେ ଛୁଆ।
ପକାନ୍ତିନି, କଳା ହେଇଯିବ ମ୍ୟାଗି। ନା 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 ନା, ଥୋପେ ପକାଅ ଖାଲି। କହିଲା ବସ୍।
ଏଇ ଏଟାକ ଖାଲି କ'ଣ ଖାଇବେ? ସୋୟା ସସ୍ଟା କଲର୍ ପାଇଁ। କ'ଣ ଉତ୍ପାତ ହଉଛନ୍ତି? କ'ଣ ହଉଛି କିରେ ତମ ଦି ଜଣଙ୍କର?
ଟାଇଟ୍ କର, ନେଇକି ଯା।
ନେଇକି ଯା, ରଖି। ତୁ ଯାଉନୁ, ରଖିକି ଆସିବୁ।
ଟାଇଟ୍ କର।
ଯା, ରଖିକି ଆସିବୁ ଯା।
ତଳେ ପକେଇଦେଲେ।
ତତେ ମାଡ଼ ହବ।
ସେଇଆ।
କିଛି କରିନି।
ବାହାର ଏଠୁ।
ଯା, ରଖିକି ଆସେ।
ଦିଅ ଏଠି ଟିକେ ପାପୋଛରେ।
ଏଇ ପାପୋଛ ନାହିଁ ସେଇଠି, ସେ କପଡ଼ାଟା ଅଛି, ହାତ ଧୋଇଦେବୁ ପୋଛିକି। ତାମସା ଚଲେଇଛନ୍ତି ଦି ଜଣ ଯାକ ଏଠି, କାମ ନାହିଁ।
କାମ ଅଛି, ସେଇଟା ତ ମ୍ୟାଗି ବନଉଛୁ। କାମ ଅଛି, କାମ ତ କରୁଛୁ।
କି କାମ କରୁଛ ଏଇ ମ୍ୟାଗି?
ନା, ତମର କଣ୍ଟେଣ୍ଟ ଆକ୍ଚୁଆଲି କ'ଣ? ମତେ ଗାଳି ଦେବା?
ହଁ।
ଆଁ?
ମ୍ୟାଗି।
ବନ୍ଦ କରିଦିଅ ଏବେ, ବନ୍ଦ କରିଦିଅ ଏବେ, ବନ୍ଦ କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଯେଉଁ ଯାଜପୁର ଟାଉନ୍, ଯାଜପୁର ରୋଡ଼ ଆମେ ସମସ୍ତେ ଯାଇଥିଲୁ, ଗାଁକୁ ଯାଇଥିଲୁ, ତ ତା'ର ଭିଡ଼ିଓଟିର କେତେ ଭିଡ଼ିଓ ମୁଁ ପଠେଇ ସାରିଲିଣି, କିନ୍ତୁ ସବୁ ତ ଏକାଥର ସମ୍ଭବ ନୁହଁ। ତେଣୁକରି କାରଣ ବହୁତ ଜାଗା ଆମେ ମୋ ମାମୁଁ ଘରେ ସବୁଆଡ଼େ ବୁଲିଥିଲୁ, ଭାଉଜ ଘରେ, ତ ସବୁର ଭିଡ଼ିଓଟାକୁ ଏକାଥର ଦେଇ ହେବନି। ତେଣୁକରି ମୁଁ ଗୋଟେ ଗୋଟେ ମଝିରେ ମଝିରେ ଦେଉଛି। ଏଇଠି ଦେଖନ୍ତୁ, ମୋ ବଡ଼ ବାପାଙ୍କ, ସବୁଠାରୁ ବଡ଼ ବାପା ଯିଏ, ତାଙ୍କ ଘରେ।
ଆଉ ବ୍ରହ୍ମାନନ୍ଦ ସାମଲ ତାଙ୍କ ନାଁ। ତ ତାଙ୍କ ଘରକୁ ଯାଇଥିଲୁ, କିନ୍ତୁ ସେ ତ ରୁମ୍ ଚେଞ୍ଜ କରିବେ ବୋଲି ବାହାରିଥିଲେ। ପୁରା କଚଡ଼ା ହେଇକି ପଡ଼ିଥିଲା, କାରଣ ସବୁ ଜିନିଷ ଲଗେଜ୍ ଗୁଡ଼ା ସବୁ ପ୍ୟାକିଂ ଚାଲିଥିଲା। ସେ ଅଲଗା ଘରଟା ଛାଡ଼ିବେ ବୋଲି ଚାଲିଥିଲା ଆୟୋଜନ। ତ ଚାଲନ୍ତୁ ଦେଖନ୍ତୁ। ଆଉ ବାପା ବୋଉଙ୍କର ଏଇଠି ଦେଖିଲେ ଫଟୋ, ମୁଁ ବଡ଼ ବୋଉଙ୍କର ଫଟୋଟା ବି କାନ୍ଥରେ ମରା ହେଇଛି ଦେଖିଲେ। ବାପାଙ୍କର ଆମର ସମ୍ମାନ ପତ୍ର ଏଇଗୁଡ଼ାକ ସବୁ ଯେଉଁ ଫ୍ରେମ୍ରେ ହେଇଥିଲା ତାକୁ ଦେଖିଲେ।
ର, ବ୍ୟସ୍ତ କାହିଁ ହଉଛୁ? ଚାଲ ଚାଲ ଯିବା।
ବନ୍ଦ କରିଦେବୁ, ବନ୍ଦ ସେଟା କ'ଣ ନେବୁ? ମୁଁ ପର୍ସଟା ନେଇ ଆସିବି।
ଏଇଠି ଦେଖନ୍ତୁ, ଭାଉଜଙ୍କର ମା, ତାଙ୍କ ଅପରେସନ୍ ହେଇଥିଲା, ଯେଉଁ କହିଥିଲି ଦେଖେଇବି ବୋଲି। ଏଇଠି ମା ତାଙ୍କର ଖଟ ଉପରେ ବସିଛନ୍ତି, ଚାଲି ପାରୁନାହାନ୍ତି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ।
ତା ପାଇଁ ସର୍ଫ ଅଲଗା ନା? ଏଇଟା ଏଇ ସର୍ଫ ନର୍ମାଲ ସର୍ଫ।
ଅଲଗା।
ଆଚ୍ଛା।
ସେଥିପାଇଁ କମ୍ପାନୀ ବାଲା ଆଣିକି ଦେବେ।
ଓହୋ, ଆଚ୍ଛା। ଏଠି ସର୍ଫ କରିଲେ ନା, ତାପରେ ପାଣି ଦେବ ନା?
ନା, ଏଇଟା ବନ୍ଦ କରିଦେବ। ତାର ସବୁ ଏଠି ଅପସନ୍ ଅଛି।
ହୁଁ ହୁଁ
ଯେଉଁ ଅପସନ୍ ଆଇଁଷ ଫାଇଁଷ ଟିକେ ହେଲେ ଟିକେ ଅଧିକା ଚଲେଇବ। ଏଇଟା ମୁଁ ଡେଲିରେ ସବୁଦିନ।
ମୁଁ ଟିକେ ଦେଖିକି ଗଲେ, ମୁଁ କେତେବେଳେ ଦେଖିଲେ ନେଇ ଆସିବି।
ଡେଲିରେ ଚଲାଏ।
ଏଇଟା କେଉଁ କମ୍ପାନୀଟା କି?
IFB।
IFB।
ଚାଲିଲା।
ଆଚ୍ଛା, କେତେ ସମୟ ଦେଲ? ଟାଇମ୍ କେତେ ଦେଲ? 1 ମିନିଟ୍ 34।
ଡେଲିରେ, ହଁ।
ଆଚ୍ଛା।
ଏ ଅପସନ୍ ଯେଉଁ ଡେଲି ଅଛି ଏଠି, ଏଇଟାରେ ଦେଲେ।
ହଁ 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 ସେଇଟା ଦେଲେ।
ଏପଟରେ ଦେଲେ ଏଇଟା ପାଣି ରହିବ।
ହୁଁ ହୁଁ
ମାସି ସାରିଲା ପରେ ଶୁଖେଇ ଦବା। ଏପଟେ ଯୋଉଟା ଦେବ, ଏଇଟା ଶୁଖେଇ ଦବ।
ତାପରେ ଏଇଟା ଧୁଆ ସାରିଲା ପରେ ପୁଣି ଡ୍ରାଏରେ ଦେବ?
ନା ନା, ଆଉ କିଛି ନାହିଁ, ସେ ତାର ସବୁ କରିବ।
ବାସ୍।
ସରିଲା ପରେ ଏଠି ଗୋଟେ ଜିରୋ ଲେଖା ହେଇଯିବ, ବନ୍ଦ କରିଦେବ, ତାର ବାହାର କରିବ।
ଆଚ୍ଛା, ହେଇଗଲା ତ? ହେଇଗଲା।
ନା ନା, ଏବେ ଚାଲିଲା ନା, ସେ ଧୋଇବ, ମାଜିବ, ସବୁ କରିବ।
ସେ ଚାଲିବ। ତା ଭିତରେ ତାର ଯେଉଁ ପ୍ଲେଟ୍ ଗୁଡ଼ା ଘଷିବା ପାଇଁ ସେ ପାଣି ସ୍ପ୍ରେ କରିକିନା।
ଖାଲି ପାଣି ସ୍ପ୍ରେରେ ସେ ଧୋଇବ।
ହଁ, ମୁଁ ଥରେ ଦେଖିଥିଲି ୟୁଟ୍ୟୁବରେ, ସେ ପାଣି ସ୍ପ୍ରେ କରିକି ଭିତର ଡେମୋଟା ଦେଖାଉଥିଲା ଥରେ। ଏ ଡାଲମାଟା ଗରମ କରିଦେବା, ନହେଲେ ଖରାପ ହେଇଯିବ।
ରାଗ ଥିଲା ଓଜାରି ଦେମି ସବୁ।
ଅମୁଲ ଡବାରେ ହାତ ପୁରେଇ ଦେଇଥିବ। ବିଣ୍ଡା କରି।
ତରକାରୀ ଦେବି।
ନା।
ଏମିତି କରି ଖାଉଥିବ, ନାଇ ପେଟ ମୁଣ୍ଡ ସବୁ ଏକରେ ଅମୁଲ ଲାଗିଥିବ ପୁରା।
କିଏ?
ହେନା।
ହେନା ମୋଟା ସୋଟା ହେଇକି ଥିଲା ନା ଛୁଆ କଥା।
ପତଳା ଗୋରା ହେଇକିନି ଲମ୍ବା ହେଇକି ଛୁଆଟା ନା, ଭଲ ଲାଗେ ଦେଖିବାକୁ। ପେଣ୍ଟକୁ କାନ୍ଧରେ ଗଳେଇ ଦେଇଥିବ।
ଆଉ ବାବୁ ଭାଇ କଥା କହୁନୁ, ପେଣ୍ଟ ଖୋଜୁଥିବ, ଏପଟରେ ଗାମୁଛା ପିନ୍ଧିକି ବୁଲୁଥିବ। ମୋର ସେଟା ମନ ଅଛି। ବୋଉ ଗାଳି ଦେବ, କହିବ, ତୁ ଏଡ଼େ ବଡ଼ ବୁଢ଼ାଟା ହେଲୁଣି, ଖାଲି ନଙ୍ଗଳା ହେଇ ପଡୁଛୁ, ପେଣ୍ଟ ଖୋଜୁଛୁ।
କୂଅ ମୂଳକୁ ଯିବ ସବିତା।
ଯାହା ଛାଇଆ ଫାଇଆ ସେ
ସେ ପିନ୍ଧି ପିନ୍ଧି
ହଁ, ନଙ୍ଗଳା।
ସବିତା।
ହାତରେ ଧରିକି ପେଣ୍ଟ ଏପଟେ ଖୋଜୁଥିବେ ନା।
ସବିତା ତାର ଛକିକି ରହିଥିବ। ଇଏ କୂଅ ମୂଳକୁ ଯାଇଥିବ ନଙ୍ଗଳା ହେଇକି, ସବିତା ତାର ଛକିକି ରହିଥିବ ତାଙ୍କ ଘରେ। ସେ ଯେମିତି ଯିବ, ସିଏ ଆସିବ, ନଙ୍ଗଳା ହେଇକି ଗାଧଉଛୁ ଆସିକି, ଏଡ଼େ ବଡ଼ ମା ବୋଉ କହିବେ, ଏତେ ବଡ଼ ପିଲାଟା।
କିଛି କିଛିଟା ମନ ଅଛି ମୋର ବି। ଆମେ ତ ଛୁଆ ଥିଲୁ ନା, ଏତେଟା ମନ ନାହିଁ।
ରୀନା, ହେନା, ଜିନା ତିନି ଜଣ ଯାକ ବସିଥିବେ। ରୀନା ତାର ପ୍ୟାଣ୍ଟ ପିନ୍ଧିଥିବ, ଜିନା ପ୍ୟାଣ୍ଟ ପିନ୍ଧିଥିବ, ହେନା ତାର କାନ୍ଧରେ ଗଳେଇ ଦେଇଥିବ। ଜିନା ଛୁଆଟେ ହେଇଥିବ, ସିଏ ଚଡ଼ି ଖଣ୍ଡେ ପିନ୍ଧିଥିବ। ଆର ଯୋଉମିତିକା ପ୍ୟାଣ୍ଟ, ତାର ସେମିତିଆ ପ୍ୟାଣ୍ଟ, ଯୋଉ ଇଏ ପ୍ୟାଣ୍ଟ।
ରବର ମଝିରେ ଥିବ ଯୋଉ ବୁଲିବା ପାଇଁ।
ନା, ନା। ଯୋଉ ଏମିତି ପ୍ୟାଣ୍ଟ, ବେଲ୍ଟ ଲାଗିଥିବ ପ୍ୟାଣ୍ଟ।
ଓ, ବେଲ୍ ବଟନ।
ପାଣି ଦେବି ନା ପାଣି?
ଦଉନ। ସେଠୁ ରୀନା କହୁଥିବ ନା ହେନା କହୁଥିବ, ଇନା ଦେଇ ମୋର ତ ନୂଆଟା, ତୋର ତ ପୁରାଣା। ମନେ ଅଛି ନା ଦିନେ ନନା?
ଛୋଟବେଳର କଥା ଗୁଡ଼ା ମନେ ପଡ଼ିଲେ ହସ ଲାଗେ।
ଆମ ନନା ମ ନଙ୍ଗଳା ହେଉଥିଲା ବୋଲି ଖଡ଼ା ଗଛଟେ ଆଣିକି ହେନାକୁ, କାହିଁକି ସବୁବେଳେ ନଙ୍ଗଳା ହଉଛୁ?
ମଙ୍ଗଳା ହେଇଯିବ। ମୋ ଲଗେଇଲା।
ସେ ମଜା। ତିନି ଭଉଣୀ ଯାକ ବସିଥିବେ, କ୍ୟାଲେଣ୍ଡର ହେଇଥିଲା। ରୀନା କହିବ ମୋ ବାପା ଇଏ।
କ୍ୟାଲେଣ୍ଡର ମାନେ ବାପାଙ୍କ ଫଟୋ?
ନର୍ମା ବିଷ୍ଣୁ।
ଓହୋ ହୋ, ଆଚ୍ଛା।
କ୍ୟାଲେଣ୍ଡର ଥିଲା।
ଠାକୁରଙ୍କର।
ରୀନା କହିବ ମୋ ବାପା ହେଇ ଏଇ, ସେଠୁ ହେନା କହିବ ମୋ ବାପା ହେଇ। ଜିନା କାନ୍ଦିବ। ରୀନା କହିବ ତୋ ବାପାର ତ ପଇସା ନାହିଁ, ଏଇ ସବୁ ବାଘ ଛାଲ ପିନ୍ଧିଛନ୍ତି, ତୋ ବାପାର ତ ପଇସା ନାହିଁ। କାନ୍ଦିବ ଆସି କାନ୍ଦିବ, କହିବ ନାହିଁ। ସେଠୁ ବୋଉ କହିବ, ତୁ କହ ମୋ ବାପା ହେଉଛି ଦେବ ଦେବ ମହାଦେବ, ସମସ୍ତଙ୍କ ଠାରୁ ବଡ଼। ମୋ ବାପା ହେଉଛି ଦେବ ଦେବ ମହାଦେବ। କହିବ ତ ମୋ ବାପା ହେଉଛି ଦେବ ଦେବ ମହାଦେବ।
କୋଇଲି କେତେ ସୁନ୍ଦର ବୋବଉଛି ତ। ଆଉ ସିପୁ ତ ଛୋଟଟା, ତାର ଏତେ ବଦମାସି ନାହିଁ ନୁହଁ ସିପୁର।
ସିପୁ ମୋଟେ କଥା।
ବାବୁ ଭାଇ ହୁଣ୍ଡାଟା ଭଳିଆ ଥିଲା। ହୁଁ, ବାପୁ ଭାଇ ଚାଲାକ ଥିଲା। ତୁ ଯାଇକିରି ମୋତେ ସେ ଆଳୁଟା ଦେଇଦେବୁ।